ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରିଡାମାଳୀ ପାଣି ପଂଚାୟତ ଗୃହରେ କୃଷି ବିଭାଗର କର୍ମଚାରୀମାନଙ୍କର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଉପସ୍ଥିତ ରହି ଯୁବ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ, ପରଜଙ୍ଗ ଆଦି ବିଭିନ୍ନ ଜାଗାରୁ 200ରୁ ଉର୍ଦ୍ଧ୍ୱ ଯୁବ ଚାଷୀ ଯୋଗ ଦେଇଥିଲେ। ଯୁବ ଚାଷୀମାନଙ୍କୁ 100 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା ମଧ୍ୟ କରାଯାଇଥିଲା।
ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, କୃଷି ଜିଲ୍ଲା କାର୍ଯ୍ୟାଳୟରେ କାର୍ଯ୍ୟରତ ଏବଂ ଆମର ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି, ପାରା ଏକ୍ସଟେନସନ୍ ୱାର୍କର୍ସ ଟ୍ରେନିଂ, ଏଇ ଟ୍ରେନିଂରେ ଯେଉଁ ସ୍କିମ୍ ରହିଛି, ସେ ସ୍କିମ୍ ସେମାନେ ଭିଲେଜ ଲେବୁଲରେ କେମିତି ପ୍ରତିପାଦନ କରିବେ, ସେଥିପାଇଁ ତାଙ୍କମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ରଖାହେଇଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।